ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ଜାଣିବା କି କେବେ କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା ମିଳିବ ଏବଂ ଏଥର କେଉଁ ଚାଷୀ ଭାଇମାନେ ଟଙ୍କା ପାଇବେ, ଭୂମିହୀନ ଚାଷୀଙ୍କୁ ମିଳିବ କି ନାହିଁ, ସମସ୍ତ ବିବରଣୀ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତା ଉପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ପଠାଇବାକୁ ଯାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଶେଷ ବର୍ଷ ସରକାର ନିୟମ କଲେ, କାଳିଆ ଯୋଜନାର ନୂଆ ପରିବର୍ତ୍ତନ କଲେ, ମାନେ ବର୍ଷକୁ ଦୁଇଥର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ କାଳିଆ ଯୋଜନାରେ। ଦୁଇଟି କୃଷିଭିତ୍ତିକ ପର୍ବରେ କାଳିଆ ଯୋଜନାରେ ସରକାର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି, 2000 ଟଙ୍କା ଲେଖାଏଁ ପଠାଉଛନ୍ତି। ଅର୍ଥାତ୍ ମୋଟ ଗୋଟିଏ ବର୍ଷରେ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସୁଛି। ଦେଖନ୍ତୁ, ଦୁଇଟି କୃଷିଭିତ୍ତିକ ପର୍ବ ହେଉଛି, ପ୍ରଥମ କିସ୍ତିଟି, ବର୍ଷର ପ୍ରଥମ କିସ୍ତିଟି ଅକ୍ଷୟ ତୃତୀୟାରେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ 2000 ଟଙ୍କା। ଏବଂ ସେଇଭଳି ଆଗକୁ ଯେଉଁ ପର୍ବ ଆସୁଛି, କୃଷିଭିତ୍ତିକ ପର୍ବ ନୂଆଖାଇ, ନୂଆଖାଇ ଅବସରରେ ମଧ୍ୟ ଏଥର ସରକାର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ସରକାରୀ ସ୍ତରରେ ସେମିତି ସୂଚନା ନଥିଲେ ବି, ଅଫିସିଆଲି ସୂଚନା ନଥିଲେ ବି, ଡିକ୍ଲେୟାର ନ ହୋଇଥିଲେ ବି ଆମେ କହିପାରିବା କି ନୂଆଖାଇ ପର୍ବ ଅବସରରେ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନୂଆଖାଇ ପର୍ବ ଦିନ ହିଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ଯେଉଁ ରହିଲେ ନାମମାତ୍ର ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନେ 2000 ଟଙ୍କା ପାଇବେ। କିନ୍ତୁ ଏଥର ବହୁତ ଖୁସି ଖବର ହେଉଛି କି ଏଥର ଚାଷୀ ଭାଇମାନେ ଯିଏ ରହିଲେ ଭୂମିହୀନ ଚାଷୀ, ତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଏଥର 5000 ଟଙ୍କା ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏଥର ଭୂମିହୀନ ଚାଷୀ ଭାଇମାନେ କାଳିଆ ଯୋଜନାରେ 5000 ଟଙ୍କା ପାଇପାରିବେ। ତ ଧ୍ୟାନ ଦିଅନ୍ତୁ, କେଉଁ ଭୂମିହୀନ ଚାଷୀଙ୍କୁ ଏଥର 5000 ଟଙ୍କା ମିଳିବ। ଯେଉଁ ସରକାର ପୂର୍ବରୁ ଲଞ୍ଚ କରିଛନ୍ତି କୃଷକ ଓଡ଼ିଶା ପୋର୍ଟାଲ, ସେ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ଭୂମିହୀନ ଚାଷୀମାନେ ଯାଇ ପଞ୍ଜୀକରଣ କରିଥିବେ, ରେଜିଷ୍ଟର କରିଥିବେ, ଭୂମିହୀନ ଚାଷୀ ଅନୁସାରେ ପଞ୍ଜୀକରଣ କରିଥିବେ, ଯେଉଁ 45,000ରୁ ଉର୍ଦ୍ଧ୍ୱ ଚାଷୀ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି, ସେଇମାନଙ୍କୁ ହିଁ 5000 ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆମେ ଆଶା ରଖିବା କି ଏଥର ନୂଆଖାଇ ପର୍ବ ଭିତରେ ବା ପର୍ବ ଅନୁସାରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସୁ ଏବଂ ଯେଉଁ ଭୂମିହୀନ ଚାଷୀ କୁହାଯାଉଛି କି ଭୂମିହୀନ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯିବ, ସରକାର ମଧ୍ୟ ସେହି କାମ କରନ୍ତୁ, ଭୂମିହୀନ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାନ୍ତୁ। ଧ୍ୟାନ ଦିଅନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯଦି ଜଣେ ଚାଷୀ କିମ୍ବା ଭୂମିହୀନ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଖୁବ୍ ଶୀଘ୍ର ପଞ୍ଜୀକରଣ କରେଇ ନିଅନ୍ତୁ। ତ ନିହାତି ଭାବରେ ଆପଣ କୃଷକ ଡାଟାବେସ୍ରେ ଆପଣଙ୍କର ନାମ ରହିବ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।